ବାବା ରାମଦେବଙ୍କ ଏଲୋପାଥି ବିରୋଧୀ ମନ୍ତବ୍ୟକୁ ନେଇ କୋଲକାତାରେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପକ୍ଷରୁ କଳା ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ଆଇଏମ୍ଏର ବରିଷ୍ଠ ସଦସ୍ୟ ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ରଙ୍କ ସହ ଆଲୋଚନା କରିଛନ୍ତି କୋଲକାତା କଳିଙ୍ଗ ଟିଭି ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆମ ନିକଟରେ ଉପସ୍ଥିତ ଅଛନ୍ତି ଏଇ ପିଜି ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ।
ଆୟୁର୍ବେଦ ଗୋଟେ ଜିନିଷ, ମୋ ବାପା ହିଁ ଥିଲେ ଆୟୁର୍ବେଦିକ ଡାକ୍ତର, ଚିକିତ୍ସକ, ଏବଂ ମୁଁ ଯାହା ଜାଣିଛି ଆୟୁର୍ବେଦ ବାପାରେ, ବାୟୁ, ପିତ୍ତ, କଫ ଏଇ ତିନିଟାରି ଇଣ୍ଟରାକ୍ସନ୍, ସାମଞ୍ଜସ୍ୟ କାମରେ ଶରୀରଟା ସୁସ୍ଥ ଭାବେ ଥାଏ। ଟିକେ ଇମ୍ବାଲାନ୍ସ ଯଦି হয়, ଅସାମଞ୍ଜସ୍ୟ হয়, ତାହେଲେ ବିଭିନ୍ନ ରୋଗର ଉତ୍ପତ୍ତି ହୁଏ। ଆଜି ଏକବିଂଶ ଶତାବ୍ଦୀରେ ଠିଆ ହେଇକରି କିନ୍ତୁ ସେଇ ବିଜ୍ଞାନ କାମ ଦେଉନାହିଁ। ବର୍ତ୍ତମାନ ମଲେକୁଲାର ସାଇନ୍ସ ବେସିସ୍ରେ, ଏକଦମ ଜିନ୍ ଏବଂ ମଲେକୁଲାର ବେସିସ୍ରେ ବିଜ୍ଞାନ ଚାଲି, ସ୍ୱାସ୍ଥ୍ୟ ବିଜ୍ଞାନ ଚାଲିଛି ଏବଂ ଏଲୋପାଥିକ ବିଦ୍ୟା ଛଡ଼ା ଦେଶ କୌଣସି ମତେ ଆଗେ, ସାରା ପୃଥିବୀ ଯେଉଁ ଜାଗାରେ ଚାଲିଛି ତା ସାଥିରେ ପାଦ ମିଳେଇ ଚାଲିବାକୁ ପଡ଼ିବ।
ସାର୍, ଅକ୍ସିଜେନର ଅଭାବରେ ବର୍ତ୍ତମାନ ସମଗ୍ର ବିଶ୍ୱ ହାହାକାର ଅବସ୍ଥାରେ ଅଛି, କିନ୍ତୁ ରାମଦେବ ବାବା କହୁଛନ୍ତି ଯେ ଅକ୍ସିଜେନର କୌଣସି ଅଭାବ ନାହିଁ, ଅକ୍ସିଜେନ ଆମ ଭିତରେ ଅଛି। ଏ ବିଷୟରେ ଆପଣଙ୍କର ମତ କ'ଣ?
ଦେଖନ୍ତୁ, ଅକ୍ସିଜେନ କିନ୍ତୁ ଗୋଟେ ଚିକିତ୍ସା ନୁହେଁ, କରୋନାର ଚିକିତ୍ସା ନୁହେଁ। ଅକ୍ସିଜେନ ହେଉଛି ଯେତେବେଳେ ମଣିଷର ଶରୀର ଅକ୍ସିଜେନ ଅଭାବରେ ପଡ଼ିଯାଉଛି, ସାମୟିକ ସେଇ ସମୟଟାକୁ କଟେଇବା ପାଇଁକା ଚିକିତ୍ସା ଦେଇ ଅକ୍ସିଜେନଟା ପୂରଣ କଲେ ତା ଜୀବନଟା ରହିବ। ପରବର୍ତ୍ତୀ କାଳେ ତାର ଉପଯୁକ୍ତ ଔଷଧ ଦେଇ ଭଲ କରିବାକୁ ପଡ଼ିବ। ସେଇ ଜାଗାରେ ବାହାର ଯେଉଁ ବାୟୁମଣ୍ଡଳରେ ଯେଉଁ ଅକ୍ସିଜେନ, ସେଇ ଅକ୍ସିଜେନ ତାକୁ ଧରି ରଖିପାରୁନି ଜୀବନକୁ, ଏବଂ ସେଇ ଅବସ୍ଥାରେ ଆମକୁ ଅକ୍ସିଜେନ ବାହାରୁ ରେଡିମେଡ୍ ଅକ୍ସିଜେନ ଦେବାକୁ ହିଁ ପଡ଼ିବ, ଯେଉଁ ସମୟରେ କି ଔଷଧଟା କାମ କରିବ। କାମ କରି ମଣିଷକୁ ବଞ୍ଚେଇବା ମାନେ କାମ କରିବା ପର୍ଯ୍ୟନ୍ତ, ରୋଗକୁ ହରାଇବା ପର୍ଯ୍ୟନ୍ତ ବଞ୍ଚେଇ ରଖିବା ପାଇଁ ଅକ୍ସିଜେନ ଦରକାର। ଏର କୌଣସି ବିକଳ୍ପ ନାହିଁ। ରାମଦେବ ବାବା ତ ତାଙ୍କର କାଳ୍ପନିକ କଥା କହୁଛନ୍ତି ଯେ ଅକ୍ସିଜେନ ଆମ ଭିତରେ ଅଛି, ସମସ୍ତେ ଜାଣନ୍ତି। ଅକ୍ସିଜେନ ଛଡ଼ା ମଣିଷ ବଞ୍ଚିପାରେନି, ସେଇଟା ବି ସମସ୍ତେ ଜାଣନ୍ତି। ଏଇ ଗଛ ଅକ୍ସିଜେନ ଛାଡ଼ୁଛି ଏବଂ କାର୍ବନ ଡାଇଅକ୍ସାଇଡ୍ ଗ୍ରହଣ କରୁଛି, ସେଇଟା ସମସ୍ତେ ଜାଣନ୍ତି, ଛୋଟ ପିଲା ବି ସ୍କୁଲରେ ପଢ଼ୁଛନ୍ତି। କିନ୍ତୁ ସେଇ ଅକ୍ସିଜେନ ତ ଆମ ଜରୁରୀ କାଳୀନ ଭିତ୍ତିକ ସେତେବେଳେ ତ କାମ ଦେଇପାରୁନି, ତେଣୁ ଆମକୁ ରେଡିମେଡ୍ ଅକ୍ସିଜେନ ଦେବାକୁ ହିଁ ପଡ଼ିବ। ଏଇଟା ଭୁଲ ଧାରଣା ଯେଟା ରାମଦେବ ବାବା କହୁଛନ୍ତି।
ସାର୍, ଏଲୋପାଥି ଏବଂ ଆୟୁର୍ବେଦ ଆ ମଧ୍ୟରେ ଯେଉଁ ସ୍ୱତନ୍ତ୍ରତା ପ୍ରତିପାଦନ ହୋଇଛି ଏବଂ ରାମଦେବ ବାବା ଯେଉଁ ଭାବେ ବିଭେଦପୂର୍ଣ୍ଣ ମନ୍ତବ୍ୟ କରିଛନ୍ତି, ଏ ବିଷୟରେ ଆପଣ କ'ଣ କୁହନ୍ତି?
ରାମଦେବ ବାବା ଯେଟା କହୁଛନ୍ତି ସେଟା ମୁଁ ସମ୍ପୂର୍ଣ୍ଣ ଭାବେ ଆୟୁର୍ବେଦିକ ବିଜ୍ଞାନକୁ ସମ୍ମାନ ଦେଇ ଏବଂ ରାମଦେବ ବାବାଙ୍କୁ ସମ୍ମାନ ଦେଇକରି କହୁଛି ଯେ ତାଙ୍କର କୌଣସି ଜିନିଷକୁ ମୁଁ ଅସମ୍ମାନ କରୁନି, କିନ୍ତୁ ତାଙ୍କ ମୁହଁରୁ ଯେଉଁ କଥା ଗୁଡ଼ାକ ବାହାରୁଛି ସେ ଭାବି ବା ଚିନ୍ତା ନ କରି କହିଦେଉଛନ୍ତି।
ବିଶେଷ କରି ଯେ ଆଇଏମ୍ ଯେଉଁ ପ୍ରତିବାଦ କରୁଛି, ଆର ଲକ୍ଷ୍ୟ କ'ଣ ଏବଂ ଆ ଭିତରେ ଆପଣଙ୍କର ମତ କ'ଣ?
ମୋର ମତ ହେଉଛି ଯେ ଆଇଏମ୍ଏର ଯେ ପ୍ରତିବାଦ, ସେ ପ୍ରତିବାଦ ତ ରାମଦେବ ବାବା ଶୁଧୁ ନୁହେଁ, ଏ ପ୍ରତିବାଦ ହେଉଛି ମଣିଷ ସମାଜ ବିରୋଧୀ କଥା ଯିଏ ବି କହିବ ତା ବିରୁଦ୍ଧରେ ଆମକୁ ପ୍ରତିବାଦ ଦେବାକୁ ପଡ଼ିବ। ଏବଂ ରାମଦେବ ବାବା ଯେ କଥା ଗୁଡ଼ିକ କହୁଛନ୍ତି ବିଜ୍ଞାନ ଅସମ୍ମତ କଥା, ବିଜ୍ଞାନ ସମ୍ମତ କଥା ସେ କହୁନାହାନ୍ତି ଏବଂ ବରଞ୍ଚ ବିଜ୍ଞାନ ବିରୋଧୀ କଥା କହୁଛନ୍ତି। ସେଇ ଜିନିଷଟା ତ ମଣିଷ ସମାଜ ପ୍ରତି ଅତ୍ୟନ୍ତ ଭାବେ ଭୟଙ୍କର।
କୋଲକାତାରୁ ଭିଡ଼ିଓ ପର୍ସନ କୃଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।